Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 8:15 ହେଇଗଲାଣି ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଏଇଠି ଉପମା ତିଆରି କରୁଛି। ଉପମା ତିଆରି କରିବା ପାଇଁ ମୁଁ ଏଠି ସୁଜି ଫାଷ୍ଟ ଭାଜିକି ରଖିଦେଇଥିଲି ଆଉ ତେଲରେ ଟିକେ ପକାଇ ଦେଇଛି କ'ଣ ନା ବାଦାମ, କଞ୍ଚା ବାଦାମ ଟିକେ ପକାଇକି ତାକୁ ଟିକେ ଭାଜିଦେବା। ତାପରେ ଏଇଠି ଟିକେ ମୁଁ ସୋରିଷ ପକାଉଛି ଫୁଟଣ। ତ ସୋରିଷ ଟିକେ ପକାଇଲି। ତ ତାପରେ ଏବେ ମୁଁ ଆଡ଼୍ କରୁଛି, ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ତ ଆକୁ ପକାଇକି ଟିକେ ଭାଜିବା। ତ ଏଇଠି ଟିକେ ପିଆଜ ମାନେ ଟିକେ ଜଷ୍ଟ ଭାଜି ହେଇଗଲା ପରେ, ବେଶୀ ନୁହେଁ, ଜଷ୍ଟ ଅଳ୍ପ ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଏଇଠି ମାନେ ପରିବା ଯାହା ବି ରଖିଛି ଆଡ଼୍ କରିବି। ତ ମୁଁ ଏଥିରେ ବେଶୀ କିଛି ପରିବା ପକାଉନି, ବାସ୍ ଖାଲି ଆଳୁ ଆଉ ଗାଜର ପକାଇକି ଆଜି କରୁଛି ମାନେ ଉପମାଟା। ହେଲେ ମୁଁ ଏମିତିରେ ନର୍ମାଲ୍ କୋବି ପକାଏ, ତାପରେ ଗ୍ରୀନ୍ ମଟର ଥିଲେ ଗ୍ରୀନ୍ ମଟର ପକାଏ, ଯେତେବେଳେ ଗ୍ରୀନ୍ ମାନେ ସିଜିନ୍ ଥାଏ ଗ୍ରୀନ୍ ମଟରର। ତ ହେଲେ ଆଜି ଯେହେତୁ ମୋ ପାଖରେ କୋବି କି ଗ୍ରୀନ୍ ମଟର କିଛି ବି ନାହିଁ, ତ ହଁ, ପତ୍ରକୋବି ବି ପକାଇଥିଲେ ହେଇଥାନ୍ତା, ମାନେ ବନ୍ଧାକୋବି, ହେଲେ ମୁଁ ଭଲ ଲାଗିଲାନି। ମୁଁ ମୋର ଖାଲି ଆଳୁ ଆଉ ଗାଜର ପକାଇକି ଆଜି ଉପମା ବନେଇବି। ତ ଦେଖନ୍ତୁ, ଏବେ ମୁଁ ଆଳୁ ଆଉ ଗାଜର ପକାଇ ସାରିଲାଣି। ତାପରେ ଏବେ ମୁଁ ଆଳୁ ଗାଜର ପକାଇ ସାରିଲା ପରେ ତ ତାକୁ ଟିକେ ଭାଜିଦେଲି। ତାପରେ ସେଥିରେ ଏବେ ଟିକେ ଲୁଣ ପକାଇ ଦେଇଛି, ମାନେ ସ୍ୱାଦ ଅନୁସାରେ ଲୁଣ। ଆଉ ଜଷ୍ଟ ଟିକେ ପରିବାରେ ଅଳ୍ପ ଟିକେ ହଳଦୀ ପକାଇଛି, କାହିଁକିନା ମୋତେ ମାନେ ଉପମାରେ ହଳଦୀ ପକାଇଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ଜଷ୍ଟ ଟିକେ ହଳଦୀ ପକାଇ ଦେଇଥିଲି, ମାନେ ଯେତିକି ପରିବାରେ ଦରକାର। ତାପରେ ଏଇଠି ମୁଁ ଟିକେ ଏବେ ମାନେ ଚିନି ଆଡ଼୍ କରିଦେଇଛି। ତ ଲୁଣ ଆଉ ଚିନିର ଯଦି ମାନେ ଭାଗଟା ସମାନ ରହେ, ତାହେଲେ ଉପମାଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଲୁଣ ତ ପକାଇ ସାରିଥିଲି, ଆଉ ଏବେ ଟିକେ ଚିନି ପକାଇକି ଏଥିରେ ଜଷ୍ଟ ଟିକେ ଭାଜିଦେବା। ତାପରେ ମୁଁ ଏଥିରେ ସୁଜି ଆଡ଼୍ କରିବି, ଯେଉଁ ସୁଜିଟାକୁ ମୁଁ ଭାଜିକି ରଖିଥିଲି। ତ ସୁଜି ଆଡ଼୍ କରିକି ଜଷ୍ଟ ଟିକେ ଗୋଳେଇବା। ତ ତାକୁ ଟିକେ ଆ ସାଙ୍ଗରେ ଭଲସେ ଭାଜିଦେଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇକି, ଯେହେତୁ ମୋତେ ଟିକେ ଭଲ ଲାଗେନି, ମାନେ ଟିକେ କାଦୁଅ କାଦୁଅ ଉପମା ହେଲେ ମୋତେ ଭଲ ଲାଗେନି, ମୋତେ ଟିକେ ଝୁରଝୁରିଆ ଉପମାଟା ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ବି ବନାଏ ତ ସେମିତି ବନାଏ। ତ ଦେଖନ୍ତୁ, ମୁଁ ଏଠି ସୁଜି ପକାଇ ସାରିଲାଣି ଅଲରେଡ଼ି। ତ ସୁଜି ପକାଇକି ଏବେ ଟିକେ ଭାଜି ଦେଉଛି, ତା ସାଙ୍ଗରେ ପରିବା ସାଙ୍ଗରେ ମିଶାଇ ଦେଉଛି। ତାପରେ ଆମେ ପାଣି ଆଡ଼୍ କରିବା। ଆଉ ତ ଦେଖନ୍ତୁ, ଏଇଠି ଆମର ଉପମା ରେଡ଼ି ହେଇଗଲା। ତ ମୁଁ ଏମିତି ହିଁ ଉପମା ବନାଏ। ତ ଭାବିଲି କି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, କିଏ କେମିତି ପ୍ରୋସେସିଂରେ ବନାଉଥିବେ। ତ ସମସ୍ତଙ୍କର ପ୍ରୋସେସିଂ ଅଲଗା ଥାଏ, ତ ମୁଁ ବି ଏମିତି ପ୍ରୋସେସ୍ରେ ବନାଏ। ତ ଆପଣମାନଙ୍କ ସହିତ ସେୟାର କଲି ଉପମାଟା। ତ ମୁଁ ଏବେ ଯାଉଛି ଶ୍ରୀକୁ ଖୁଆଇଦେବି। ଶ୍ରୀ ବ୍ରସ୍ କରିକି ବସିଛି ଖାଇବା ପାଇଁ। ତ ସେ ଖାଇସାରିଲା ପରେ ମୁଁ ତାକୁ ଏବେ ନେଇକି ଟ୍ୟୁସନ୍ ଯିବି। ତ ଚାଲନ୍ତୁ ଖାଇବା। କେମିତି ଲାଗୁଛି? ବଢ଼ିଆ। ତୁ ପାଣି ବୋଟଲ ସାଙ୍ଗମାନଙ୍କୁ ଡାକୁନୁ ଖାଇବେ। ଆଜି ତୁ ଟ୍ୟୁସନ୍ ଯିବୁନୁ? ବର୍ଷା ଯିବ। ଏଇ ସେ ପାଣିଟା କାହିଁ ଖାଇଲୁ? ମୁଁ ତଳେ ପଟା ଇଏ ହେଇଯିବ। ସେଇ ଘରେ ଥାନ୍ତା, ମୁଁ ଥଣ୍ଡା ହେଇଥିଲେ ପୁରେଇକି ଆଣିଥାନ୍ତି। ଫୋନ୍ ଦେଖିକି ଖାଇବୁ? ଫୋନ୍ ନ ଦେଖିଲେ ତୋର ଖାଇବା ଯାଉନି? ମାନେ ଯାହା ଖାଇବ, କୁରକୁରି ଲେଜ୍ ବି ଖାଇଲେ ଫୋନ୍ ଦେଖି ଖାଇବ। ଫୋନ୍ ନ ଦେଖିଲେ ଶ୍ରୀର ଖାଇବା ପେଟକୁ ଯାଉନି। ଖାଇସାରିଲେ କ'ଣ କରିବୁ? ପାଠ ପଢ଼ିବୁ? ଉପମାକୁ ମଡ଼ ମଡ଼ କରିକି ହାଉଁ ହାଉଁ କରି ଖାଇଦେବୁ। ଶ୍ରୀ ଆଜି ଟ୍ୟୁସନ୍ ଯାଇନି, ତାର ଆଜି ବର୍ଷା ହେଉଛି। କାଲି ରାତିଠୁ ପୁରା ବର୍ଷା ଟୋଟାଲ୍ ବି ଛାଡ଼ିନି। ଟ୍ୟୁସନ୍ ନେଲେନି। ସେ ଆଜି ଖାଇକିରି ବସି ଘରେ ପଢ଼ିବ ନା। ହଉ, ସାଙ୍ଗମାନଙ୍କୁ କହିଦିଅ। ସାଙ୍ଗମାନେ ବାଏ, ମୁଁ ବି ଯାଉଛି ଖାଇବି। ଉପମା ଭାଇନା ଖାଇବୁ? କ'ଣ ଖାଇବୁ? ଉପମା ଭାଇନା, ଉପମା ତ ଭାଇନା। ହଉ ହଉ ସାଙ୍ଗମାନେ, ଆମେ ଏବେ ଯାଉଛୁ ମା ଝିଅ ଖାଇବୁ। ଖାଇସାରୁ ଆପଣମାନଙ୍କ ସହିତ କଥା ହେବୁ। ଆଉ ବାଏ। ଶ୍ରୀର ଖାଇବା ପିଇବା ସରିଗଲା। ଶ୍ରୀ ବି ପାଠ ବି ପଢ଼ି ସାରିଲାଣି। ଯେହେତୁ ଆଜି ଟ୍ୟୁସନ୍ ଯାଇନଥିଲା, ମୁଁ ତାକୁ ଘରେ ପଢ଼େଇଦେଲି। ତ ସେ ପଢ଼ି ସାରିଲାଣି, ଏବେ ବସିକି ତାର ନିଜେ ନିଜେ ଖେଳୁଛି ତା ଖେଳନା ବାହାର କରିକି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି ତ ବୁଧବାର ଅଛି। ଶ୍ରୀ, ଆଜି କ'ଣ ରୋଷେଇ ହେବ ଆମର? ଭଲସେ କହୁନୁ। ଚିକେନ୍। ଚିକେନ୍ ନା ବିରିୟାନୀ? ଚିକେନ୍ ହବ। ହଉ, ତୁ ବିରିୟାନୀ ଖାଇବୁନୁ? ବିରିୟାନୀ କରିବି ଆଜି। ତ ମୁଁ ଆଜି ବିରିୟାନୀ ବନେଇବି। ବାପା ଚିକେନ୍ ନେଇକି ପଳେଇ ଆସିଲେଣି। ଶ୍ରୀ ତାର ଏଠି ବସିକି ଖେଳୁଥାଉ। ଖେଳୁଥିବୁ ହେଲା, ଦୁଷ୍ଟ ହବୁନୁ। କ'ଣ କରିବି? ସିଏ କହୁଛି, ମମି ଟ୍ରାଇପଡ଼ ଲଗେଇ ଥୋଇ ଦଉନୁ, ସିଏ ଏଠି ଭିଡ଼ିଓ ହବ, ମୁଁ ମୋର ଖେଳିବି। ନା, ଭିଡ଼ିଓ ଦରକାର ନାହିଁ, ତୁ ତୋର ଖେଳେ।
କାହିଁକି ଧନ? ସାଙ୍ଗମାନେ ସାଙ୍ଗରେ କଥା ହେବାକୁ ଭଲ ଲାଗେ? କଥା ହଉନୁ, ଡାକିଲୁ ସାଙ୍ଗମାନଙ୍କୁ। ସେ ରୋଷେଇ କରି ସାଙ୍ଗମାନଙ୍କୁ ଖାଇବାକୁ ଦେବୁ। କହୁଛି, ସାଙ୍ଗମାନେ, ତମେମାନେ ଏଇଠି ବସ, ମୁଁ ଏଇଠି ଖେଳିବି। ଶ୍ରୀର ଏଇଠି ଆକ୍ୱାଗାର୍ଡର ଗୋଟେ ଥିଲା, ଏଇଠି ଉପରେ ଗୋଟେ ଏମିତି ଯୋଉ ପାଣି ଯୋଉ ବ୍ୟାରେଲ ଭଳିଆ ଗୋଟେ ଥିଲା, ଶ୍ରୀ ତାକୁ ହଜେଇ ଦେଇଛି ନା। ଶ୍ରୀ କିଛି ଖେଳନା ରଖୁନି, ସବୁ ହଜେଇ ଦଉଛି। ଆଉ ଗୋଟେ ସେଟ୍ ରିଙ୍କି ତା ପାଇଁ ଆଣିଥିଲା, ଫ୍ରିଜ୍, ଗଡରେଜ, ଖଟ, ୱାସିଂ ମେସିନ୍ ସବୁ ଅଛି ତା ଦେହରେ। ମୁଁ ତାକୁ ପର୍ଯ୍ୟନ୍ତ ଦେଖିନି, ଏଇଟା ଲୁଚେଇକି ରଖିଦେଇଛି। ଏଇଟାକୁ ସେ ବାହାର କରିଥିଲା ବୋଲି ଏଥିରେ ଖେଳୁଛି। ସବୁ ଖେଳନା ହଜେଇ ଦଉଛି। ଯାହା ଖେଳନା ଆଣୁଛି, ଗୋଟେ ଖେଳନା ରଖୁନି। ଖୋଲା ହବ ମାନେ ହଜେଇ ହବ ନା। ହୁଁ, ହଉ। କାଟିବିନି କାହିଁକି? ଏ ସାଙ୍ଗମାନେ ଆଉ ଦେଖିବେନି, ବୋର୍ ହେଇଯିବେ। ତୁ ଖେଳୁ ତ, ମୁଁ ଯାଉଛି ରୋଷେଇ କରିବା। ବର୍ଷା ହଉଛି। ଶ୍ରୀ ତାର ଘରେ ବସିକି ଖଟ ଉପରେ ବସିକି ଖେଳୁଛି ଆଉ ନା। ସବୁ ପାଠ ପଢିଦେଲ? ଶ୍ରୀର କିଛି ପାଠ ପଢ଼ିବାରେ କିଛି ଇଏ ନାହିଁ, ମନା କରିବନି। ମୁଁ ତାର ସେ ଖାଇସାରିଲା, ମୁଁ ବସିକିରି ମୋ ସହ ଗୋଟେ ସାଙ୍ଗ ମାନେ ଦିଦି ଜଣେ କଲ୍ କରିଥିଲେ, ମୁଁ କଥା ହେଉଥିଲି। ସିଏ ତାର ନିଜେ ନିଜେ ଆଣିକି ତାର ସିଲଟ ବାହାର କରିକି ସବୁ ଲେଖିଦେଲା, ହୋମୱାର୍କ ସବୁ କରିଦେଲା ନା। କରିସାରିକି କହିଲା, ମମି, ମୁଁ ଖେଳିବି। ମୁଁ କହିଲି, ହଉ, ତାର ଖେଳ ବସିକି, ମୁଁ ଯାଉଛି ରୋଷେଇ କରିବି ମୋର। କ'ଣ କାଟୁଛୁ ବା? କୋଉ ପରିବା ବା? ସେ ପରିବା ନାଁ କ'ଣ ଜାଣିଛୁ ଟିକେ ସାଙ୍ଗମାନଙ୍କୁ କହିଲୁ।
ଭେଣ୍ଡି।
ଭେଣ୍ଡିକି ଇଂଲିଶରେ କ'ଣ କହନ୍ତି? ଭେଣ୍ଡି କ'ଣ କୁହନ୍ତି? ଏଁ, ଭଲସେ କହୁନୁ। Ladies finger. Ladies finger କାଟୁଛ। ଆଉ ପି ମାନେ? ମଟର ଛୁଇଁ। ଆଉ ସବୁ ପଟାଟୋ ମାନେ? ଆଳୁ କାଟୁଛ। ଆଉ ବ୍ରିଞ୍ଜଲ ମାନେ? ବ୍ରିଞ୍ଜଲ, ବ୍ରିଞ୍ଜଲ। ବାଇଗଣ। ଆଉ ଓନିଅନ୍ ମାନେ? ପିଆଜ ବି କାଟୁଛ? ସବୁ କାଟୁଛ? ହଉ। ଶ୍ରୀ, ତୁ କ'ଣ ରୋଷେଇ କରୁଛୁ? ପନିର। ପନିର ତରକାରୀ କ'ଣ ପକେଇଛୁ? ରାଗ ମିକ୍ସଚର। ପନିର ତରକାରୀ ରାଗ ମିକ୍ସଚର ପକେଇଛୁ? ଏ କେମିତିଆ ପନିର ବା? ହଁ, ଟିକେ ଦଉନ ଚାହା କରିକି ପିଆ। ଦି ଜଣ ଚାହା ପିଆ। ଟିକେ କଫି ବନଉନ ପିଆ। କାଲି କରିଦବ। ଶ୍ରୀ ଏବେ ଚାହା ବନଉଛି, ସାଙ୍ଗମାନେ ଆସନ୍ତୁ ପିଇବେ। ଦିଅ ଚା। Thank you ଧନ। ବଢିଆ ଲାଗୁଛି, ପୁରା ଟେଷ୍ଟି ଚାହାଟା ହେଇଛି। ଆଉ ଚାହାରେ ସବୁ କ'ଣ ପକେଇଛ ଟିକେ ସାଙ୍ଗମାନଙ୍କୁ କହିଦେଲ ସାଙ୍ଗମାନେ ଟିକେ। ଅଦା, ମିକ୍ସଚର, ଆଉ କ'ଣ? ବାଇଗଣ, ଆଉ କ'ଣ? ପି ପଡିଛି। ପି ମାନେ ମଟର ଛୁଇଁ ପଡିଛି। ଓନିଅନ ବି ପଡିଛି। ଆଉ କ'ଣ ପଡିଛି? ଭେଣ୍ଡି ବି ପଡିଛି। ଆଉ କ'ଣ? ଚକୋଲେଟ ବି ପୁଣି ପଡିଛି। ହେଲୋ ବାପଲ। ଆଉ କ'ଣ ପଡିଛି?
ଆଉ କେକ୍ ପଡିଛି।
କେକ୍ ପଡିଛି। ସେ ଚାହା ନା ସେ ଉପମା ବା?
ଆଉ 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 ପିଇବ?
ହୁଁ।
ଦିଅ।
ଆଉ ଦିଅ, ଆଉ ଟିକେ।
ଚା ଆଉ କଫି।
ଟିକେ ଚାହା, ଟିକେ କଫି।
ମୋର ତମର ଚା।
ତମର କଫି, ମୋର ଚା। କାହିଁକି ବା? ମୁଁ କଫି ପିଇବି।
ଆମେ ଦି ଜଣ ପିଇବା। ମୁଁ ଆଜି ପାଣି ମିଶେଇ ଚା ମିଶେଇ ପିଇବା ଆଉ।
ହଉ, ଠିକ ଅଛି। ଆଉ ଶ୍ରୀ କହୁଛି, ମମି, ମୋର କଫି, ତମର ଚାହା। କ'ଣ କଫି କ'ଣ ବାହାରୁଛି ଏଇ ଆକ୍ୱାଗାର୍ଡରୁ?
ମୁଁ ବନଉଛି ଏଇନା।
କ'ଣ ବନଉଛ ଏଇନା? କଫି।
ଆଜି ପାଣି ପକେଇ ଯିବା।
କଫି ହେଇଗଲା। ଆ ବଢିଆ ଟେଷ୍ଟି କଫିଟା ବନେଇଛ ଆଉ। Thank you.
ଆଜିରେ ଦିଅ।
ଶ୍ରୀ, ତୁ ଓଡ଼ିଶୀ ଶିଖିବୁ?
ହଁ ବା।
କେମିତି ଓଡ଼ିଶୀ ନାଚିବୁ?
ବିଲ ପତର ଯାଉଛି ମନ୍ଦିର ପୂଜିବାର ମୁଣ୍ଡରେ ଶିବ ମତ ଆଜି ଧରଣୀ।
ଆଉ ଟିକେ ବସିଲୁ ଚେକା ମାଡ଼ିକି, ଗୀତ ଟିକେ ବୋଲିବୁ, ଯୋଉ କ'ଣ ଜଗନ୍ନାଥ ଗୀତ ଟିକେ ବୋଲିଲୁ।
ମୁଁ ଦଦି ତମ ଝିଅ ହୁଅନ୍ତି ବଡ଼ ଝିଅରେ ନାଚି ବୁଲନ୍ତି ଷୋଳ ବାପଟରେ ଦଳିତ ଚାଟିଏ ଚଉଠି ବଡ଼ ହେଲେ ଚୁଇଁରେ ଯାଇପାରନ୍ତି।
ଆଉ କୋଉ ଗୀତ ଶିଖିଛୁ? ଜୟ ଜୟ ଜଗନ୍ନାଥ।
ଯେତେବେଳେ ଯତ ମାନେ ପାପ ତେତେ ମୁତ।
ଆଉ କୋଉ ଗୀତ? ବୋହୁ ଆଣିଥିଲି।
ବୋଉ ଆଣିଥିଲା ତ ଅରଟୁ ଲତି ଭିତରେ ବାଟି ଯେତେ ପଛୁ ଟୁନି ଚଚୁ ବଲ ଏ ବୁଢୀ ଆମର ତ ଚାଟି ନା ନା।
ମୁଁ ବେକରେ କାଟିବୁ। ଦେଖନ୍ତୁ, ଏଇଠି ଆମର ମସଲା ହେଇଯାଇଥିଲା, ମୁଁ ଏବେ ଚିକେନ୍ ଆଡ଼୍ କରିସାରିଲାଣି। ତ ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ହେଇ ଆସିଲାଣି। ତ ମାନେ କଷା ଚାଲିଛି ଚିକେନ୍, ଆଉ ଟିକେ ପରେ ହେଇଯିବ। ଆଉ ତାପରେ ମୁଁ ବିରିୟାନୀ ପାଇଁ ଷ୍ଟିମ୍ ଦେବି। ରାଇସ୍ ବି ମୋର ହେଇଗଲାଣି ସେପଟେ। ତ ଏମିତି ଚାଲିଛି ରୋଷେଇ। ଆମର ବିରିୟାନୀ ପୁରା ରେଡ଼ି। ଷ୍ଟପ୍ କରିଦେଇଥା, ମୁଁ ଗୋଳେଇ ଦିଏ ଏକାଥରେ ଆଣିଲେ। ତ ଏବେ ଆମେ ଯାଉଛୁ ଖାଇବୁ। ତ ଆକ୍ଚୁଆଲି ମୁଁ ଏଠି ବିରିୟାନୀରେ କିଛି କଲର୍ ୟୁଜ୍ କରେନି, ଯେହେତୁ ଘରେ ଖାଇବା କଥା ଏମିତି ନର୍ମାଲ୍, ତ ମୁଁ କିଛି କଲର୍ ବେଶୀ ୟୁଜ୍ କରେନି। ତ ଖାଇସାରେ କଥା ହେଉଛି। ତ ଏଇଟା ମୋର ଗୋଟେ ପାର୍ସଲ୍ ଆସିଛି, ଗୋଟେ ଚୁଡ଼ି ଅର୍ଡ଼ର କରିଥିଲି, ଦେଖିବା କେମିତି କ'ଣ ଆସିଛି। ବଢ଼ିଆ ହେଇଛି। ଟିକେ ହେଉଛି ନା ନାହିଁ ସାଇଜ୍? ହଁ, ଚୁଡ଼ି ଭଲ ଅଛି, ଦେଖିବା ସାଇଜ୍ଟା ହେଉଛି ନା ନାହିଁ। ତ କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ଚୁଡ଼ିଟା।
ହଉ ଦେଖେ, ସେ ଫୋନ୍ କରି
ମୋତେ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ସେ ଦାଦା ଯିଏ କହୁଥିଲେ ହେଲା, ମୁଁ 25 26 କଥା କହିଥିଲି, ସେ ସେଇଥିରେ ରାଜି ଅଛନ୍ତି ହେଲା।
ପ୍ରକାଶ ଗିଫ୍ଟ କରିଛନ୍ତି ଏ ଚୁଡ଼ିଟା ଆକ୍ଚୁଆଲି।
ରାଜି ଥିଲା।
ତ ମୁଁ କହିଥିଲି ମୋତେ ଭଲ ଲାଗୁଛି ବୋଲି, ହେଲେ ସେ ଅର୍ଡ଼ର କରିଥିଲେ ବୋଲି ମୁଁ ଜାଣିନି। ଆଜି ଚୁଡ଼ି ଆସିଲା ପରେ ମୋତେ କହିଲେ କି ଚୁଡ଼ି ଆସିଛି।
ନମ୍ବର ଆଜି ଦେଇଛି, ସେ ତାକୁ ଦେଇଥିବ, ଫୋନ୍ କରି ସେ ଅନୁସାରେ କଥା ହବ।
କହୁଛି ପୁରା ତ ଟାଇମ୍ ହେଇଗଲାଣି, ପାର୍ଲର ଟାଇମ୍। ସେ ତୋର କ'ଣ ହଉଛି? ମେକଅପ୍ ହଉଛୁ?
ନା, ତେଲ ମାଲିସ ହଉଛି।
ମସାଜ ହଉଛି, ଅଏଲ ମସାଜ। ଆଉ ଆମ ପାର୍ଲର ଦିଦି ମୋତେ ସଜ କରୁଛନ୍ତି। ଜୋରେ କହୁନୁ, ସାଙ୍ଗମାନେ ବୁଝିପାରୁନାହାନ୍ତି। କହୁଛି ମୁଁ ମେକଅପ୍ ହଉଛି ଆଉ ପାର୍ଲର ଦିଦି ମୋତେ ସଜ କରୁଛନ୍ତି। କହୁଛି ମମି, ମୁଁ ପାର୍ଲର ଶିଖିଥିବି, ଯେତେବେଳେ ଅପରା ମାମା ନଥିବ ଆଉ ପାର୍ଲର ଯାଇକି ସବୁ କାମ କରିଦେବି। ଆଉ ମିଶ୍ରି କ'ଣ ଶିଖିବୁ ଆଜି କହୁଥାଇ ଭିଡ଼ିଓରେ?
ମେହେନ୍ଦି ଶିଖିବୁ, ମେହେନ୍ଦି। ମାମା ନଥିଲା ବେଳେ ତୁ ମେହେନ୍ଦି କରିଦେବୁ। ବାବୁନି ଜେଣ୍ଟସ ପାର୍ଲର, ଲେଡ଼ିସ୍ ପାର୍ଲର
କରୁଛନ୍ତି।
ଭାଙ୍ଗି ପକେଇକି ପଳେଇବ।
ସିଧା ମୁଣ୍ଡ କର।
ଅପରେସନ ଯଦି 10ଟା ଦୋକାନ ନେଇଗଲା ଏକାଥରେ।
ଟୋଟାଲ ଗୋଟାଏ ପଟ ମାର୍କେଟରେ ଟୋଟାଲ ନେଇଗଲେ। ଭଲ ଲାଗୁଛି? ସେମିତି ହଲୁଛୁ କାହିଁକି ତୁ? ବସୁନୁ ସିଧା ହେଇକି, ସେ କରିବ।
ମତେ ଏମିତି କରନ୍ତା କେମିତି ଶୁଣିବ ବୁଝିଲୁ? ମାମା।
ଭଲ ଲାଗୁଛି? କାଟୁଛି।
ତୁ ଆଉ କେତେ ଠିକ୍ କରି କରୁନୁ, ଆସ୍ତେ ଆସ୍ତେ।
ଓ ମ୍ୟାଡ଼ାମ, ଓ ଶ୍ରୀ ମ୍ୟାଡ଼ାମ।
ଏବେ ଆମ ପାର୍ଲର ମେକଅପ୍ କର।
ଏବେ ଆମ ପାର୍ଲର ଦିଦି ମତେ ମେକଅପ୍ କଲେ। ଏଇ ଦେଖି କି ଆଇଲି। କହୁଛ ଏବେ ଆମ ପାର୍ଲର ଦିଦି ମତେ ମେକଅପ୍ କରୁଛନ୍ତି।
ଆରେ।
ଇଏ କିଏ ମେକଅପ୍ କରୁଛନ୍ତି ତମକୁ? ଏ ଟିକି ମ୍ୟାଡ଼ାମ, ଟିକି ମ୍ୟାଡ଼ାମ।
ପକଡ଼ି ପକଡ଼ି କିଏ?
ଟିକି ମ୍ୟାଡ଼ାମ।
ସେ କିଏ ପକଡ଼ି କଣ ତ ପକଡ଼ି ଟୁ ଟୁଡୁ ଟୁଡୁ ଚୁଜୁ ଚୁଜୁ।
ସେ କିଏ? ଇଏ କିଏ ଶ୍ରୀ? ବାବୁନି, ମୁଁ କଣ ଡାକୁ?
ବାଲୁଆ।
ଭାଲୁଆ। ଆଉ କିଏ କଣ ଡାକୁଥିଲୁ ଗୋଟେ ଫୋନରେ ବା? ଫୋନ ଥିଲେ ବାବୁନି ମୁଁ କଲେ, ତୁ କଣ ଡାକିଲୁ?
ପାଳଉଛ।
କେଇଟା ନାଁ ଦବୁ?
କହିଲା ଏ ପାଳଭୂତ। ଶ୍ରୀ, ମୁଣ୍ଡ କୁଣ୍ଡିଆ ହେଇଗଲା? କଣ କହୁଛ ସେଟା?
Bread chop.
ବେଚମ ବେଚମ।
ବେଟ, ମୁଁ ବେଟ ଖାଇବି।